ମତଦାନ ସଚେତନତା ହସ୍ତାକ୍ଷର କାର୍ଯ୍ୟକ୍ରମ। ଆଗକୁ ଆସୁଥିବା ନିର୍ବାଚନକୁ ଆଖି ଆଗରେ ରଖି ସରକାର ସ୍ୱଚ୍ଛ ଓ ନିର୍ମଳ ମତଦାନ ପାଇଁ ସଦା ପ୍ରସ୍ତୁତ। ଏଥି ନିମନ୍ତେ ମତଦାତାଙ୍କ ପାଇଁ ପ୍ରତ୍ୟେକ ସ୍ତରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଏଥିମଧ୍ୟରେ ମତଦାନ ସଚେତନତା ହସ୍ତାକ୍ଷର କାର୍ଯ୍ୟକ୍ରମ ଅନ୍ୟତମ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ପୌରପାଳିକା ପରିସରରେ ମତଦାନ ସଚେତନତା ହସ୍ତାକ୍ଷର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ସଭାପତିତ୍ୱ କରିଥିବା ବେଳେ ଏଥିରେ ସହରର ବହୁ ମତଦାତା ମତଦାନ ସଚେତନତା ପାଇଁ ନିଜେ ହସ୍ତାକ୍ଷର କରିଥିଲେ।
ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆମେ ଭୋଟର ଆୱେରନେସ୍ ପ୍ରୋଗ୍ରାମ ଚଲାଇଛୁ, ତାର କମ୍ପୋନେଣ୍ଟ ହିସାବରେ ଆଜି ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିଛୁ, ଯେଉଁଥିରେ ଆମେ ଲୋକଙ୍କୁ ସଚେତନ କରୁଛୁ କି ସମସ୍ତେ ଯାଇକରି ନିଜର ଯେଉଁ ଭୋଟ ଦେବାର ଅଧିକାର ଅଛି ତାକୁ ବ୍ୟବହାର କରିବେ। ଆଉ ଆମେ ଆଶା କରୁଛୁ କି ଏଇ କ୍ୟାମ୍ପେନ୍ ଜରିଆରେ 100% ଯେଉଁ ଭୋଟର୍ସ ଅଛନ୍ତି ଆମ ଜିଲ୍ଲାରେ, ମୋର୍ ଦେନ୍ 17 ଲକ୍ଷ ଭୋଟର, ସମସ୍ତେ ନିଜ ନିଜ ପୋଲିଂ ବୁଥକୁ ଆସିବେ ଆଉ ନିଜ ନିଜ ଭୋଟ ନିଶ୍ଚୟ ଭାବରେ ଦେବେ ଆଉ ନିଜର ଭୋଟ ଜରିଆରେ ନିଜର ଭବିଷ୍ୟତ ନିଜେ ହିଁ ଗଢ଼ିପାରିବେ।
ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।